ଦେଶର ଦ୍ୱିତୀୟ ଲମ୍ବା ଅବଧି ଯାଏଁ 4.5 କୋଟି ଓଡ଼ିଶାବାସୀଙ୍କ ସେବାରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିବାରେ ନବୀନ ପଟ୍ଟନାୟକର ନୂଆ କୀର୍ତ୍ତିମାନକୁ ନେଇ ସାମ୍ନାସାମ୍ନି ବିଜେଡି ଓ ବିଜେପି। ନବୀନଙ୍କର ନୂଆ ରେକର୍ଡକୁ ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଟ୍ୱିଟ୍ କରି କଟାକ୍ଷ କରିଥିଲେ, ଯାହାର ଦୃଢ଼ ଜବାବ ରଖିଛି ବିଜେଡି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି, ସଭାପତି ପଦରୁ ବିଦା ହେବା ପରେ ସମୀର ନିଜ ରାଜନୀତିକ ସ୍ଥିତି ହରାଇଛନ୍ତି। ରାଜନୀତିରେ ତିଷ୍ଠି ରହିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ଆମେ ତାଙ୍କ ନିରାଶା ଓ ହତାଶକୁ ବୁଝିପାରୁଛୁ। ପୂର୍ବତନ ରାଜ୍ୟ ବିଜେପି ସଭାପତି ତାଙ୍କର ଅର୍ଥହୀନ ଏବଂ ବୁଦ୍ଧିହୀନ ଟ୍ୱିଟ୍ ଜରିଆରେ ରାଜନୀତିରେ ପ୍ରାସଙ୍ଗିକ ହୋଇ ରହିବାକୁ ଚାହୁଁଛନ୍ତି। ଆମେ ତାଙ୍କ ପ୍ରତି ସହାନୁଭୂତି ଦେଖାଉଛୁ ବୋଲି ଲେନିନ କଡ଼ା ଶବ୍ଦରେ କହିଛନ୍ତି। ସେହିପରି ମଧ୍ୟ ପୂର୍ବରୁ ବିଜେଡି ବିଧାୟକ ଅମର ଶତପଥୀ କହିଥିଲେ ଯେ ଯେଉଁମାନେ ଲୋକମତକୁ ନ୍ୟୁନ କରିବାକୁ ଚାହୁଁଛନ୍ତି, ସେମାନେ ଅଗଣତାନ୍ତ୍ରିକ କାମ କରୁଛନ୍ତି। ସୂଚନା ଥାଉ କି, ନବୀନ ପଟ୍ଟନାୟକ ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗିବା ନେଇ ବିଜେପି ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ କରିଥିଲେ। ସମୀର କହିଥିଲେ କି, ପ୍ରତିଶ୍ରୁତି ପାଳନ ନ କରିବାରେ ମଧ୍ୟ ନବୀନ ସରକାର ରେକର୍ଡ କରିଛନ୍ତି। ମୁଖ୍ୟମନ୍ତ୍ରୀ କେବଳ ନିଜ ପ୍ରାୟୋଜିତ ପୁରସ୍କାର ଗ୍ରହଣ କରି ନିଜକୁ ପ୍ରମାଣିତ କରନ୍ତି, କାର୍ଯ୍ୟରେ ନୁହେଁ। ପ୍ରାୟୋଜିତ ପୁରସ୍କାର ଗ୍ରହଣ କରିବାର ରେକର୍ଡ ସୃଷ୍ଟି କରିଛନ୍ତି। ତାଙ୍କ ଶାସନ କାଳରେ କିଛି ରେକର୍ଡ ସୃଷ୍ଟି ହୁଏ ଏବଂ ଲୋକଙ୍କୁ ଖାଲି ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତିକୁ ପାଳନ ନ କରିବା, ସମୀର ମହାନ୍ତି ଟ୍ୱିଟ୍ କରି କହିଛନ୍ତି।
ଦେଖନ୍ତୁ, ନିଶ୍ଚିତ ରୂପେ ନବୀନ ବାବୁଙ୍କର ଶାସନ କାଳ ଜ୍ୟୋତି ବସୁଙ୍କ ଶାସନ କାଳଠୁ ଅଧିକା ହେଇଛି, ଏହା ସତ୍ୟ। କିନ୍ତୁ ଇଏ 23 ବର୍ଷ 138 ଦିନ ଭିତରେ ପ୍ରତିଶ୍ରୁତି ଦେବା ଏବଂ ତାକୁ ପାଳନ ନ କରିବା ଆର ମଧ୍ୟ ରେକର୍ଡ ସୃଷ୍ଟି ହେଇଛି ଏ ରାଜ୍ୟରେ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।